ମାନବିକତାର ପରିଚୟ ଦେଇଛନ୍ତି ସ୍ୱିଡେନର ଥୋମାସ ପରିବାର। ନିଜର ତିନୋଟି ସନ୍ତାନ ଥିବା ସତ୍ତ୍ୱେ ଗ୍ରହଣ କରିଛନ୍ତି ପୋଷ୍ୟ ସନ୍ତାନ। ଅସହାୟ ଅବସ୍ଥାରେ ବଢୁଥିବା ରାଜେନ୍ଦ୍ର ମୁଣ୍ଡା ଗାଡ଼ିଆଙ୍କ ଦୁଃଖର କଥା ଶୁଣିବା ପରେ ଥୋମାସ ପରିବାର ସହାୟତାର ହାତ ବଢ଼ାଇଛନ୍ତି। ରାଜେନ୍ଦ୍ରକୁ ସମାଜରେ ଭଲ ମଣିଷ ଗଢ଼ିବା ପ୍ରତିଶ୍ରୁତି ଦେଇ ସ୍ୱିଡେନ ଯାଉଛନ୍ତି। ଆସନ୍ତୁ ଦେଖିବା କୋରାପୁଟରୁ ଏ ସ୍ପେଶାଲ ରିପୋର୍ଟ। କୋରାପୁଟ ସମନ୍ୱିତ ଉନ୍ନୟନ ସଂସ୍ଥାରେ ବଢୁଥିଲା। ସୋସାଇଟିର କର୍ମକର୍ତ୍ତାଙ୍କ ଦ୍ୱାରା ଲାଳନ ପାଳନ ହେଉଥିଲା ରାଜେନ୍ଦ୍ର। ହେଲେ ଏବେ ରାଜେନ୍ଦ୍ରର ଭାଗ୍ୟ ବଦଳିଛି। କୋରାପୁଟର ଅନାଥ ରାଜେନ୍ଦ୍ର ମୁଣ୍ଡାଗୁଡ଼ିଆ ହେଲେ ସ୍ୱିଡେନର ରାଜେନ୍ଦ୍ର ଥୋମାସ। ତିନୋଟି ସନ୍ତାନ ଥିବା ସତ୍ତ୍ୱେ ସ୍ୱିଡେନର କ୍ଲିଫର୍ଡ ଲୁକେ ଥୋମାସ ପରିବାର ପୋଷ୍ୟ ସନ୍ତାନ ଭାବେ ରାଜେନ୍ଦ୍ରକୁ ଗ୍ରହଣ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନିକ ଅଧିକାରୀ ରାଜେନ୍ଦ୍ରକୁ ହସ୍ତାନ୍ତର। ଥୋମାସ ପରିବାର ବହୁତ ଆନନ୍ଦ ଅନୁଭବ କରିବା ସହ ଖୁସି ପ୍ରକଟ କରିଛନ୍ତି। ସ୍ୱିଡେନ ଫେରିବା ପରେ ରାଜେନ୍ଦ୍ର ଥୋମାସର ସଠିକ୍ ଯତ୍ନ ନେଇ ପାଠ ପଢ଼ାଇ ଭଲ ମଣିଷ କରିବାକୁ ସ୍ୱପ୍ନ ରହିଛି ବୋଲି ପରିବାରବର୍ଗ କହିଥିଲେ। ପୂର୍ବରୁ ବାପା ଅନେକ ଥର ଭାରତ ଆସିଛନ୍ତି, ହେଲେ ପ୍ରଥମ କରି ସପରିବାର ଭାରତ ଆସିଥିବା ଥୋମାସ ପରିବାର କହିଥିଲେ। ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ଆବେଦନ କରିବା ପରେ ସମସ୍ତ ଆଇନଗତ ଦିଗକୁ ତର୍ଜମା କରି କୋରାପୁଟ ଜିଲ୍ଲା ପ୍ରଶାସନ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ପୋଷ୍ୟ ସନ୍ତାନ ହସ୍ତାନ୍ତର ସମୟରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଶିଶୁ ସୁରକ୍ଷା ଅଧିକାରୀଙ୍କ ସମେତ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ପୋଷ୍ୟ ସନ୍ତାନ ନିୟମାବଳୀର ଯଥାର୍ଥ ଭାବରେ ଯାଞ୍ଚ କରିବା ପରେ ରାଜେନ୍ଦ୍ରକୁ ହସ୍ତାନ୍ତର କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବିଦେଶରେ ରାଜେନ୍ଦ୍ର ଉତ୍ତମ ପରିବେଶରେ ବଢ଼ି ଭଲ ମଣିଷଟିଏ ହେବ, ଭବିଷ୍ୟତରେ କୋରାପୁଟ ଓ ଭାରତର ଟେକ ରଖିବ ବୋଲି ସମସ୍ତେ ଆଶାବାଦୀ ହୋଇପଡ଼ିଛନ୍ତି।
Is Clifford Luke Thomas.
How you are feel? Feel good?
Very good. Very excited. We've waited a long time for this day, and so we're excited to finally see Rajendra and bring him into our family.
How many children you have? How many children you have?
We have three children. Now we have four.
Why you are select adopt some another child?
Because children love families. Families is so wonderful. God blesses us with children, and it's fun to have brothers and sisters. Large families are a beautiful thing, and so we love to bring more into our family.
Why you choice for India?
My father used to travel to India a lot, and so I grew up enjoying a lot of Indian food. Every birthday, I want curry. And so when I was young, I always thought India. And when we wanted to adopt, we thought maybe we can adopt from India.
It is your first tour of India?
Sorry?
It is your first visit of India?
First visit to India, yes.
How you feel?
Oh, it's been wonderful. It's warm, but so beautiful. The people are so kind, and we've really enjoyed it. And to come as a family has been very special.
ଆପଣଙ୍କ ନାଁଟା?
ମୁଁ ରାଜଶ୍ରୀ ଦାସ, District Child Protection Officer, Koraput.
ଏବେ ପୋଷ୍ୟ ସନ୍ତାନ ଦିଆହେଲା, କାହାକୁ ଦିଆହେଲା, କୋଉଠିକି ଦିଆହେଲା, କେମିତି କ'ଣ ବ୍ୟବସ୍ଥା ସବୁ ହେଲା?
ଏଇଟା ଆକ୍ଚୁଆଲି ଇଣ୍ଟର କଣ୍ଟ୍ରି ଆଡପ୍ସନ୍ ହେଲା। ଆମର ଆକ୍ଚୁଆଲି ସ୍ୱିଡେନକୁ ସେ ଛୁଆଟି ଗଲା। ତାଙ୍କର ଅଲରେଡ଼ି ତିନି ଜଣ ନିଜର ଜନ୍ମିତ ଛୁଆ ଥିଲେ, ଆଉ ସେ ଚାହିଁଲେ ଆଉ ଗୋଟେ ଛୁଆକୁ ଆଡପ୍ଟ କରିବା ପାଇଁ। ଆଉ ସେ ଛୁଆଟା ଆମର ମାନେ କୋରାପୁଟରୁ ହିଁ ଲିଙ୍କ ହେଲା। ତ ଛୁଆଟି ତାର ସବୁ ହିୟରିଂ କଲେକ୍ଟର କରିଦେଇଥିଲେ, ସାର୍ କରିଦେଇଥିଲେ। ତ ସେମାନେ ଆସି 14 ତାରିଖ ପହଞ୍ଚିଲେ। ଆଜି ଛୁଆଟିକୁ ସେମାନେ sub collector sir hand over କଲେ।
ଛୁଆଟିର ବୟସ କେତେ, କେବେ ଏଇଟା କୋଉଠି ଥିଲା, କୋଉଠୁ ସ୍ଥାନାନ୍ତର ହେଉଛି?
ଛୁଆ ଆମର ଆଡପ୍ସନ୍ ଏଜେନ୍ସିରେ ହିଁ ଥିଲା। ଆଉ ଛୁଆଟିକୁ ଅବିକା 2+ ହେବ, 2 ଇୟର୍ସ ପ୍ଲସ୍। ତ ତାପରେ ସେ ତାଙ୍କ ସହିତ ସ୍ୱିଡେନ ପଳେଇବ ଆଉ।
ଆଚ୍ଛା, କୋଉଠି ଥିଲା ଆଡପ୍ସନ୍ରେ?
ଆଡପ୍ସନ୍ ଆମ ସ୍ପେଶାଲ ଆଡପ୍ସନ୍ ଏଜେନ୍ସିରେ ଥିଲା କୋରାପୁଟରେ।
କ'ଣ କହିବେ?
ବହୁତ ଖୁସିର ଦିନ। ସେମାନେ ମାନେ ଓଡ଼ିଶାକୁ ଆସି ଗୋଟେ ପିଲାଟାକୁ ଆମର ଯେଉଁ ଥିଲା ସ୍ପେଶାଲ ଆଡପ୍ସନ୍ ସେଣ୍ଟର ଥିଲା କୋରାପୁଟ, ସେଠୁ ସେ ରିସିଭ୍ କରିଛନ୍ତି। ଆମର ଇଣ୍ଟରନ୍ୟାସନାଲ୍ ଯେଉଁ କାରା ଅଛି, ଏଜେନ୍ସି ଅଛି, ଯେଉଁଟା ସ୍ପେଶାଲ ଚାଇଲ୍ଡ ଆଡପ୍ସନ୍ ୟୁନିଟ୍ ଅଛି, ଏଜେନ୍ସି ଅଛି, ତାରି ତାର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ସବୁ ଫଲୋ କରି ସେ ତାକୁ ନେଉଛନ୍ତି। ଆଉ ଆମେ ଆଶା କରୁଛୁ ପିଲାଟିର ଭବିଷ୍ୟତ ବହୁତ ଉଜ୍ଜଳ ହେଲା। ଏମିତି ସେ ଯେଉଁମାନେ ବଦାନ୍ୟ ସେମାନେ ପରିବାର ଆସିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ସେମାନେ ତାଙ୍କର ତିନୋଟି ପିଲା, ଗୋଟେ ପୁଅ ଆଉ ଦୁଇଟା ଝିଅ ଥିବା ସତ୍ତ୍ୱେ ସେ ଗୋଟେ ପିଲାକୁ ଆଡ଼ପ୍ସନ୍ କରୁଛନ୍ତି। ସେ ପିଲାଟା ନାଁ ବର୍ତ୍ତମାନ ରାଜେନ୍ଦ୍ର ଥମାସ ଦେଇଛନ୍ତି। ଆଉ ଆଶା କରୁଛୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ସେ ତ ନିଶ୍ଚିତ ଭାବରେ ସେ ବାପା ମା' ବି ତାଙ୍କର ଆଜ୍ ଲାଇକ୍ ଫାଦର ମଧ୍ୟ ଯତ୍ନ ନେବେ, ଆଣ୍ଡ ଇଏ ପିଲା ବଡ଼ ହେଲା ପରେ he will also take care of their family.
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।